ସାପ ଧରାଳିକୁ କାଳ ହେଲା ସାପ ଖେଳାଇବା। ଥାନା ଆଗରେ ସାପ ଖେଳାଉଥିବା ବେଳେ ଚୋଟ ମାରିଲା ସାପ, ଚାଲିଗଲା ସାପ ଧରାଳିଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଯାଇଛି ଏଭଳି ଏକ ଅଘଟଣ। ମେଣ୍ଢାମାଳ ଗାଁର ସାପ ଧରାଳି ଗୌର କୁମ୍ଭାର ଚମ୍ପମାଳ ଗାଁରୁ ଜଣଙ୍କ ଘରେ ସାପ ଥିବା ଖବର ପାଇ ଚମ୍ପାମାଳ ଗାଁକୁ ଯାଇଥିଲେ। ସେଠାରୁ ସାପଟିକୁ ଧରିଲା ପରେ ଫେରିବା ବାଟରେ ବୀରମହାରାଜପୁର ଥାନାରେ କାମ ଥିବାରୁ ଥାନାକୁ ଯାଇଥିଲେ। ତେବେ ଥାନା କାମ ସରିବା ପରେ ସେ ସେଠାରେ ଉପସ୍ଥିତ କିଛି ପୋଲିସ କର୍ମଚାରୀ ଓ ଅନ୍ୟ ଲୋକଙ୍କୁ ସାପ ଦେଖାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଣୁ ସାପକୁ ଭର୍ତ୍ତି କରିଥିବା ଏକ ପ୍ଲାଷ୍ଟିକ୍ ଜାର୍ରୁ ବାହାରକୁ ଆଣି କିଛି ସମୟ ଖେଳାଇବା ପରେ ପୁଣି ଜାର୍ରେ ଭର୍ତ୍ତି କରୁଥିଲେ। ତେବେ ସେହି ସମୟରେ ଅସାବଧାନତା ବଶତଃ ସାପଟି ଗୌର ଜଗଦାଲଙ୍କ ହାତରେ କାମୁଡ଼ି ଦେଇଥିଲା। ଗୁରୁତର ଗୌରଙ୍କୁ ପୋଲିସ PCR ଗାଡ଼ିରେ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୌର ଜଗଦାଲଙ୍କ ସେଠାରେ ମୃତ୍ୟୁ ହୋଇଯାଇଛି। ଗୌର ଆଜିକୁ 15 ବର୍ଷରୁ ଅଧିକ ସମୟ ହେଲା ଲୋକଙ୍କ ପାଖରୁ ଖବର ପାଇ ଯାଉଥିଲେ ଏବଂ ବିଷଧର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଉଥିଲେ। ହେଲେ ଆଜି ଅସାବଧାନତା ବଶତଃ ସାପ କାମୁଡ଼ାରେ ତାଙ୍କର ପ୍ରାଣହାନି ଘଟିଛି। ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିଲେ। ବନ ବିଭାଗର ନିୟମ ମୁତାବକ ପଞ୍ଜୀକରଣ ପାଇଁ ସେ ଅନେକ ଥର ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇନଥିଲା। ତେବେ ଆଇନ ଅନୁସାରେ ସାପ ଖେଳ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଥାନା ଭିତରେ କିଭଳି ସାପ ଖେଳ ହେଉଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.